ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡିଓରେ ଆମେ ଆଲୋଚନା କରିବାକୁ ଯାଉଛୁ EPS 95 pension scheme ସମ୍ବନ୍ଧରେ ଏକ ନୂଆ ଖୁସି ଖବର। ସରକାର ଏବେ EPS 95 ଅଧୀନରେ ଥିବା ଲକ୍ଷ ଲକ୍ଷ ପେନ୍ସନର୍ସମାନଙ୍କ ପାଇଁ ଏକ ବଡ଼ ସିଦ୍ଧାନ୍ତ ନେଇଛନ୍ତି। ସୂତ୍ର ଅନୁସାରେ ସରକାର ମିନିମମ୍ ପେନ୍ସନ୍ 1,000 ବୃଦ୍ଧି କରି 2,500 କରିବାକୁ ଯାଉଛନ୍ତି। EPS 95 ଅର୍ଥାତ୍ Employee Provident Fund Pension Scheme 1995ରେ ବର୍ତ୍ତମାନ ଅନେକ ପେନ୍ସନ୍ ମାତ୍ର 1,000 ପାଉଛି, ପେନ୍ସନର୍ସ ମାତ୍ର 1,000 ପାଉଛନ୍ତି, ଯାହା ଏହି ସମୟରେ ଜୀବନ ଚଳାଇବା ପାଇଁ ଏକ ବହୁତ କଷ୍ଟକର ହୋଇଯାଉଛି। ସେଥିପାଇଁ ଦୀର୍ଘଦିନ ଧରି EPS 95 ସଂଗଠନ ଗୁଡ଼ିକ ସରକାରଙ୍କୁ ମିନିମମ୍ ପେନ୍ସନ୍ 2,500 କିମ୍ବା ତାଠାରୁ ଅଧିକ କରିବା ପାଇଁ ଦାବି କରୁଥିଲେ। ଏବେ ଲାଗୁଛି ସରକାର ଏହି ଦାବି ଉପରେ ଗୁରୁତ୍ୱ ଦେଇଛନ୍ତି। ଶ୍ରମ ମନ୍ତ୍ରଣାଳୟ ବା ମିନିଷ୍ଟର ଅଫ ଲେବର ଏହାକୁ ନେଇ ଏକ ନୂତନ ପ୍ରସ୍ତାବ ତିଆରି କରିଛନ୍ତି। ଏବେ ଏହି ପ୍ରସ୍ତାବକୁ ଶୀଘ୍ର ମନ୍ତ୍ରିସଭାରେ ଉପସ୍ଥାପିତ କରିବେ ବୋଲି ଭାବୁଛନ୍ତି। ଯଦି ଏହି ପ୍ରସ୍ତାବ ପାସ୍ ହୁଏ, ତେବେ ଦେଶର 65 ଲକ୍ଷରୁ ଅଧିକ EPS 95 pensioners ମାସିକ 2,500 ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଏହା ଜୀବନରେ ଏକ ବଡ଼ ସହାୟତା ହେବ। ପେନ୍ସନର୍ସ ମାନେ କହୁଛନ୍ତି, ଏହା ଆମ ପାଇଁ ଏକ ବଡ଼ ରାହତ ହେବ, କାରଣ ମୂଲ୍ୟ ବୃଦ୍ଧି ସହିତ 1,000ରେ ଜୀବନ ଚଳାଇବା ସମ୍ଭବ ନୁହେଁ। ସରକାର ଏହି ବିଷୟରେ ଶୀଘ୍ର ଘୋଷଣା କରିପାରନ୍ତି ଏବେ ଏବଂ ଯଦି ସବୁ ଠିକ୍ ଥାଏ, ତେବେ ନୂଆ ନିୟମ ପେନ୍ସନ୍ ଆଗାମୀ ବର୍ଷରୁ ଲାଗୁ ହୋଇପାରେ। ତେଣୁ ବନ୍ଧୁମାନେ, ଏହା ଥିଲା EPS 95 pension ନୂତନ ଅପଡେଟ୍ ବିଷୟରେ ଏକ ବିସ୍ତୃତ ଖବର। ଆପଣ EPS 95ରେ ଥିଲେ ଏହି ନୂଆ ପେନ୍ସନ୍ ବୃଦ୍ଧି ନିକଟରେ ଆପଣଙ୍କର ମତାମତ କ'ଣ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜନ୍ ଓଡ଼ିଆ ଟିଭି ଚ୍ୟାନେଲ ପାଇଁ ନିତ୍ୟ ନୂଆ ଅପଡେଟ୍ ସହିତ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।